ଲଗାଏ ପାଲା, ହେ ମୋରି ପାଇଁ ସବୁ ଝାମେଲା। ଏ ସାଧା କାଗଜରେ ସିଗ୍ନେଚର ସରିଗଲେ ମୁଁ ହେଇଯିବି ଶିଳ୍ପପତି ମିଷ୍ଟର ଲାଲା।
ଆରେ ଏ ଅମଣିଷ, ତୁ ଯଦି ମାରିଦେଲେ ମତେ ଖୁସି ହବୁ, ତାହେଲେ ମାରିଦେ ମତେ। କାହିଁକି ମତେ ଏମିତି ଭୋକ ଉପାସରେ କଲବଲ କରି ରଖିଛୁ?
କେମିତି ମାରିଦେବି? ଏଯାଏଁ ପୁରା କମ୍ପାନୀଟା ମୋ ନାଁକୁ ଆସିନି। ଏଇ ନିଅ ଏଗ୍ରିମେଣ୍ଟ ପେପର, ଆଉ ଏଥିରେ ସିଗ୍ନେଚର କରିଦିଅ। ୟା।
ମୁଁ ସେ ପେପରରେ କଦାପି ସିଗ୍ନେଚର କରିବିନି, କେବେ ନୁହେଁ।
ଏ ବୁଢା, ଦେଖୁଛୁ କଣ ଦେଖୁଛୁ?
ଲାଲା,
ତୁ ଯଦି ମୋ କଥା ନ ମାନୁ ତାହେଲେ ମୁଁ ବାଧ୍ୟ ହୋଇ ତତେ ମାରିବି, ଫାଇନାଲ ମାରିବି।
ଆରେ ତୁ ମତେ ମାରୁ ମାରୁ ମାରିଦେଲେ ବି ଏ ରୁଦ୍ରମାନ ସିଂ ତୋ କଥା କଦାପି ରଖିପାରିବନି। ଆରେ ସହରରେ ଖାଇବାକୁ ନ ପାଇ ଭୋକ ବିକଳରେ ଡହକ ବିକଳ ହଉଥିଲୁ, ଫୁଟପାଥର ଅଇଁଠା ପତ୍ର ଚାଟି ଭୋକ ମାରୁଥିଲୁ।
ବୁଢା,
ଆରେ କାହିଁକି କି ଜାଣି ତୋ ପ୍ରତି ମୋର ଦୟା ଆସିଲା, ସାଙ୍ଗରେ ତୋତେ ଘରକୁ ନେଇ ଆସିଲି। ହେଲେ ମୁଁ କଣ ଜାଣିଥିଲି ମଣିଷ ବଦଳରେ ଗୋଟେ କୁକୁର ପୋଷୁଛି ବୋଲି?
କଣ ହେଲା? ମୁଁ କୁକୁର?
ହଁ, ତୁ ଗୋଟେ କୁକୁର।
ୟୁ
ମୁଁ ତତେ ସାବଧାନ କରିଦଉଛି ଲାଲା, ମୋ ବାପାଙ୍କ ଦେହରେ ହାତ ଦବାକୁ ସାହସ କରନା, ତା ନହେଲେ ମୁଁ ତୋ ହାତଟାକୁ ମୁଡ଼ି ଭାଙ୍ଗିଦେବି।
ନାଇଁ ନାଇଁ, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ତୁ ଏଠିକି ଚାଲି ଆସ। ଆରେ ମୋର ଅସଲ ଟାର୍ଗେଟ ବୁଢା ନୁହଁ ବେ, ନା? ମୋର ଅସଲ ଟାର୍ଗେଟ ହଉଛୁ ତୁ। ମୁଁ ଚାହୁଁଥିଲି ତୁ ହଜି ଯା, ହେଲେ ତୁ ଫେରି ଆସିଲୁ। କଥା ଥିଲା କମ୍ପାନୀଟା ମୋ ନାଁରେ କରିଦବ ବୋଲି, ଆଉ ତୁ ଯେତେବେଳେ ଫେରି ଆସିଲୁଣି କମ୍ପାନୀଟା ମୋ ନାଁକୁ ଆସିଲା। ଆରେ ବୁଢାର ଦୁର୍ବଳତା ହଉଛୁ ତୁ, ତତେ ମାରିଦେଲେ ଏ ବୁଢା ମୋ ନାଁରେ କମ୍ପାନୀଟା ୱିଲ୍ କରିଦବ।
ନାଇଁ ଲାଲା, ନାଇଁ। ଆରେ ତୁ ମୋ ପୁଅକୁ ମାରିଦେ ନା ଲାଲା, ସେ ତ ମୋ ପୁଅ ନୁହେଁ, ସେ ମୋ ଆଖିର ଜ୍ୟୋତି। ତା ବିନା ମୁଁ ଅନ୍ଧ ହେଇଯିବି ରେ ଲାଲା। ଦେ ମତେ ସେ ଏଗ୍ରିମେଣ୍ଟ ପେପର ଦେ, ମୁଁ ତୋ ନାଁରେ କମ୍ପାନୀ will କରିଦେବି। ଦେ ଲାଲା।
ନାଇଁ ବାପା, ଏଇଟାକୁ ଭୟ କରନି, ଏଇଟା ମୋର କିଛି ବି କରିପାରିବନି।
ଆସୁ, ତୁ ୟାକୁ ଜାଣିନୁ ରେ ବାପା, ଏଇଟା ମଣିଷ ନୁହେଁ, ଏଇଟା ଗୋଟେ କଂସେଇ। ୟା ପାଖରେ ଦୟା ମାୟା ମମତା କିଛି ନଥାଏ। ଆରେ ଟଙ୍କା ପାଇଁ ଇଏ ଗୋଟେ ବିଶାଳକାୟ ବାଘ ହୋଇଯାଇପାରେ। ଦେ ଲାଲା, ମୁଁ ତୋ ନାଁରେ କମ୍ପାନୀ will କରିଦେବି। ମୋର ଦରକାର ନାହିଁ ଧନ ଦୌଲତ, ମୋର ଦରକାର ନାହିଁ କମ୍ପାନୀ, ମୋର ଦରକାର ମୋ ପୁଅ ଆସୁ। ତା ବିନା ମୁଁ ବଞ୍ଚି ପାରିବିନି ରେ ଲାଲା। ଦେ ଲାଲା, ମତେ ସେ ଏଗ୍ରିମେଣ୍ଟ ପେପର ଦେ। ମୁଁ ସେଥିରେ ଆସୁ,
ନାଇଁ ବାପା, ଆପଣ ସେଇଟାକୁ ଭୟ କରନ୍ତୁନି, ମୁଁ ପରା ତମ ପାଖରେ ଅଛି।
ଆସୁ,
ମୁଁ ବି ଦୁର୍ବଳ ନୁହେଁ।
ଆସୁ,
ମତେ ଜନ୍ମ ଦବା ପାଇଁ ମୋ ମା ବି 10 ମାସ 10 ଦିନ ସମୟ ନେଇଛି। ହଁ ଲାଲା, ମତେ ତୁ ମାରିଦେଇ ଏଇ କମ୍ପାନୀଟା ତୋ ନାଁରେ ୱିଲ୍ କରିନେ।
ଆସୁ।
ଆବେ ଆସୁନୁ।
ଆବେ ତୁ ଏ ଲାଲାକୁ ଚ୍ୟାଲେଞ୍ଜ ଦଉଛୁ? ଏବେ ଜାଣିଛୁ ଏ ଲାଲା ହଉଛି ଗୋଟେ ମହାବଳ ବାଘ, ମୁଳିଆ ଦାନ୍ତରେ ତୋତେ ସେ କ୍ଷତ ବିକ୍ଷତ କରିଦବ।
ଆବେ ରହ ସେ ଧମକ, ତୁ ଗୋଟେ ମହାବଳ ବାଘ ନୁହେଁ ବେ, ତୁ ଗୋଟେ କୁକୁର।
ତୁ ଜିତିଗଲୁ ଆସୁ, ହେଲେ ମନେ ରଖ ମୁଁ ପୁଣି ଆସିବି ଆଉ ମୋ ଟାର୍ଗେଟ କମ୍ପାନୀ।
ସାବାସ ଆସୁ, ସାବାସ।
ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ହେ ମୋରି ପାଇଁ ସବୁ ଝାମେଲା। ପୁଣି ଥରେ ଆସିବ ଏ ଲାଲା, ଆଉ କମ୍ପାନୀ ପାଇଁ କରିବ ଝାମେଲା।
ଆବେ ଯା ଯା ଯା, ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ଲାଲା। ବାପା
ଆସୁ,
ଆପଣ ଏବେ ଚାଲନ୍ତୁ ମୋ ସହିତ ଘରକୁ।
ଚାଲ ବାବା।
ହେ ଜଗନ୍ନାଥ, ସତରେ ତମେ ଦୁଃଖୀର ବନ୍ଧୁ। ଦୁଃଖୀ ପାଇଁ ତମ ଅନ୍ତର କାନ୍ଦୁଛି। ତା ନ ହେଇଥିଲେ ଏ ଅଭାଗିନୀ ତମେ କଣ ଦୟା କରିଥାନ୍ତ? ମୋ ସ୍ୱାମୀକୁ ଭଲ କରିଦେ। ତମେ ଠିକ ନ୍ୟାୟ ଦେଇଛ ପ୍ରଭୁ, ତମେ ଠିକ ନ୍ୟାୟ ଦେଇଛ।
ଅପା,
ଶେଫାଳି, ତୁ ଯୋଉ ଅପାକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ତୁ ପାଗଳି ହେଇଯାଉଥିଲୁ, ସେ ଅପାଠାରୁ ଏତେ ଦିନ ତ ଦୂରେଇ ରହିଲୁ କେମିତି? ଏ ଅପା କଥା ତୋର କଣ ମନେ ପଡୁନଥିଲା?
ମନେ ପଡୁଥିଲା ଲୋ ଅପା, ହେଲେ କଣ କରିବି, ମୁଁ ତ ମୋ ନିଜ ହାତରେ ଲକ୍ଷ୍ମଣ ରେଖା ଟାଣି ଦେଇ ସେ ଘରୁ ଚାଲି ଆସିଛି। ତୁ କହିଲୁ, ସେ ଲକ୍ଷ୍ମଣ ଗରାକୁ ଡେଇଁ ମୁଁ କେମିତି ତୋ ପାଖକୁ ଚାଲି ଯାଇଥାନ୍ତି? ଏ ଅପା, ବାପା, ଭାଇ, ଭାଉଜ ଏମାନେ ସବୁ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ଆଚ୍ଛା କହିଲୁ, ତୁ କେମିତି ଅଛୁ?
ମୁଁ ଭଲ ଅଛି। ଏ ଅପା, ତୁ ଆ ଭିତରେ ବାହା ହେଇସାରିଲୁଣି? ଆରେ ବାহ! ଏ ଅପା, ଏଇ ତୋ ଶାଶୁଘର ଲୋକ କେମିତି କହିଲୁ? ଭାଇନା ଆମର କଣ କରନ୍ତି? ହଁ, ବାପା ତତେ ବହୁତ ଭଲ ଘରେ ବାହା ଦେଇଥିବେ। ଏ ଅପା, କିଛି କହୁନୁ କାହିଁକି ଲୋ ଅପା?
କହିବାକୁ କିଛି ଭାଷା ପାଉନି ଲୋ ଶେଫାଳି। ତୁ ମତେ ବାହାଘର କଥା କିଛି ବି ପଚାରନା, ସେ ବିଷୟରେ ମୁଁ ତତେ କିଛି ବି କହିପାରିବିନି।
କହିପାରିବୁନି? ହଁ, କାହିଁକି ମତେ କହିବୁ? ମୁଁ ତୋର କିଏ କି? ମୁଁ ତ ତୋ ପାଇଁ ସାତ ପର। ତା ଛଡ଼ା ତୋ ଶାଶୁଘର କଥା ମତେ କହିଲେ କାଳେ ସୁବିଧା ଅସୁବିଧାରେ ମୁଁ ତୋ ଶାଶୁଘରକୁ ଚାଲିଯିବି।
ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ବାହା ହେଇଛି ସିନା, ହେଲେ ଶାଶୁଘର ଏଯାଏ ଦେଖିନି।
ଶାଶୁଘର ଦେଖିନୁ?
ହଁ, ତୋ ପରି ମୁଁ ବି ଆମ ଘରକୁ ଆଉ କେବେ ବି ଯାଇପାରିବିନି। ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ମୁଁ ବଞ୍ଚି ଥାଉ ଥାଉ ବାପା ମତେ ଜିଅନ୍ତା ଶୁଦ୍ଧି ହେଇଯାଇଛନ୍ତି। ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ ଏ ମେଡିକାଲ କାହିଁକି ଆସିଛୁ? ଶେଫାଳି, କଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ତୋ ଦେହ ଭଲ ଅଛି ତ? ତୋ ଛୁଆର ଦେହ ଭଲ ଅଛି ତ? ଦେଲୁ ଦେଲୁ, ତୋ ଛୁଆ ଟିକେ ମୋ କୋଳକୁ ଦେଲୁ। ଆଲେ ଦେ।
ନେ ଅପା, ତୁ ଆକୁ ଏଇଠି ଗେଲ କରିଦା, ମୁଁ ରିପୋର୍ଟ ନେଇକି ଆସୁଛି।
ରିପୋର୍ଟ?
ହଁ,
କାହାର କଣ ହେଇଛି? କୋଉ ରିପୋର୍ଟ?
ଏ ଅପା, ଦେଖ, ମୁଁ ଆସିଲେ ସବୁ କଥା କହିବି। ତୁ ଏଇଠି ଥିବୁ, କୁଆଡ଼େ ବି ଯିବୁନି, ହେଲା? ଏଇ ଯିବି ଆଉ ଆସିବି, କୁଆଡ଼େ ଯିବୁନି, ଏଇଠି ଥିବୁ।
ଆରେ ଶୁଣ, ଶୀଘ୍ର ଫେରି ଆସିବୁ, ଜମା ଡେରି କରିବୁନି, ହେଲା? ଏଇ ଓହୋ, ଜମା ବି କାନ୍ଦନା, ଚୁପ୍ ହେଇଯା। ଆରେ ଚୁପ୍ ହେଇଯା କହିଲା। ଓହୋ, କାନ୍ଦନା କାନ୍ଦନା।
ତୁଳସୀ, ତୁଳସୀ, ତୁମେ ଏଠି କଣ କରୁଛ? ମେଡିକାଲରେ ରହି ରହି ମୁଁ ପୁରା ବୋର ହେଇଗଲିଣି। ଚାଲ ଚାଲ, ଆମେ ଘରକୁ ଯିବା। ତୁଳସୀ, ତମ କୋଳରେ ଛୁଆ କାହାର?
ମୋର।
ମାନେ?
ଆରେ ବାବା, ଜମା ବି ରାଗନି। ଏଇ ଛୁଆ ହଉଛି ମୋ ସାନ ଭଉଣୀର। ଦେଖିଲ ଦେଖିଲ କେମିତି ଅଚିହ୍ନା ନ ପାରି ଚୁପଚାପ ଶୋଇଯାଇଛି, ମା କୋଳ ଭାବି ପୁରା ଆରାମରେ ଶୋଇଯାଇଛି, ଜମା ବି କାନ୍ଦୁନି।
ତମ ସାନ ଭଉଣୀ କଣ ତମ ଆଗରୁ ମ୍ୟାରେଜ କରିସାରିଛି?
ସେ ଏକ ବିରାଟ କାହାଣୀ। ସେ କାହାଣୀ କହିଲେ ଦିନ ସରି ରାତି ହେଇଯିବ ସିନା, ହେଲେ ସେ କାହାଣୀ ଜମା ବି ସରିବନି।
ମୋର ସେ କାହାଣୀ ଶୁଣିବା ଦରକାର ନାହିଁ। କହିଲ, ତମ ଭଉଣୀ କୁଆଡ଼େ ଯାଇଛି?
ଏଇ ମେଡିକାଲ ଭିତରୁ ରିପୋର୍ଟ ଆଣିବା ପାଇଁ ଯାଇଥିଲା।
କି ବିଚିତ୍ର କଥା କହୁଛ ତମେ! ଏ ମେଡିକାଲ ରିପୋର୍ଟ ଆଣିବାକୁ ଏମିତି କେତେ ସମୟ ଲାଗୁଛି କି? ତମେ ଗୋଟେ କାମ କର, ଏ ଛୁଆଟାକୁ ନେଇ ଶୀଘ୍ର ତାକୁ ଦେଇ ଆସ, ଆମେ ଘରକୁ ଯିବା।
ହଁ ପରା, କେତେବେଳୁ ଗଲାଣି, ହେଲେ ଏପର୍ଯ୍ୟନ୍ତ କାହିଁକି ଆସିଲାନି କେଜାଣି?
ତୁଳସୀ, ତମ ଭଉଣୀ ଯଦି ନ ଫେରେ?
ହଁ, ମାନେ?
ସିରିୟସ୍ ହୁଅନି, ଏମିତି କହିଦେଲି। ଚିନ୍ତା କର, ତମ ଭଉଣୀ ଯଦି ଏଠିକି ନ ଫେରେ ତାହେଲେ ଛୁଆଟାକୁ ନେଇ ଆମେ କ'ଣ କରିବା? ଛୁଆଟାକୁ ନେଇ କେମିତି ଆମେ ଘରକୁ ଯିବା? ଛୁଆଟାକୁ ଦେଖିଲେ ମୋ ବୋଉ କେତେ କଥା ପଚାରିବ, ତାକୁ ଆମେ କେମିତି ବୁଝେଇବା? କି ଉତ୍ତର ଦେବା ତାକୁ?
ନାଇଁ ବିବେକ, ନାଇଁ, ତମେ ସେମିତି କୁହନି। ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ ଖାଲି କଣ ହେଇଯାଉଛି।
ତୁଳସୀ, ଆମେ ଗୋଟେ କାମ କରିବା, ଛୁଆଟାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବା।
କଣ? ବିବେକ,
ୟା ଛଡ଼ା ଆମ ପାଖରେ ଅନ୍ୟ କିଛି ବିକଳ୍ପ ରାସ୍ତା ନାହିଁ। ତୁଳସୀ, କିଛି ଚିନ୍ତା ନ କରି ଜଲ୍ଦି ଚାଲ, ଛୁଆଟାକୁ ନେଇ ଆମେ ସେଇଠି ଛାଡ଼ିଦେବା।
ବିବେକ, ବିବେକ, ତମେ ଯୋଉଟା କହୁଛ ମୁଁ ବୁଝୁଛି, ହେଲେ ଛୁଆଟାକୁ ଯଦି ଆମେ ଅନାଥ ଆଶ୍ରମ ଛାଡ଼ିଦେବା, ସେପଟେ ଆସି ଯଦି ପହଞ୍ଚେ ଆଉ ସେ ଯଦି ଜାଣେ ତା ଛୁଆଟାକୁ ଆମେ ଅନାଥ ଆଶ୍ରମରେ ଛାଡ଼ି ଦେଇଛେ, ତାହେଲେ ସେ ମୋତେ ଖରାପ ଭାବିବନି? ତୋ ପାଖରେ ଛୋଟ ହେଇଛି ବିବେକ, ମୁଁ ଛୋଟ ହେଇଛି ବି।
ତୁଳସୀ,
ଦେଖ, ମାନେ ମୁଁ କଣ କହୁଥିଲି କି, ଏଇ ଛୁଆଟାକୁ ନିଜ ଛୁଆ ଭାବି ଆମେ କଣ ଆମ ପାଖରେ ରଖିପାରିବାନି?
ତୁଳସୀ,
ମୋର ବିଶ୍ୱାସ ଅଛି ମୋ ସାନ ଭଉଣୀ ଶୀଘ୍ର ଫେରି ଆସିବ, ତା ଅପାକୁ ଜମା ବି ସେ ଅଡୁଆରେ ପକେଇବନି।
କାଇ କାଇ ମୋ ପୁଅ ବିବେକ, ଏ ବିବେକ, ଆରେ କୋଉଠି ଅଛୁ ତୁ?
ଏ ବୋଉ, କାହିଁକି ବ୍ୟସ୍ତ ହଉଛୁ କହିଲୁ? ଭାଇ ପୁରା 5 ନମ୍ବର କ୍ୟାବିନରେ ଅଛି। ନାଇଁ ରେ ମାନବ, ମୁଁ ଏଇଠି ଅଛି।
ମୋ ଧନ, ମୋ ସୁନା, ଏ ତୁ ଭଲ ହେଇଯାଇଛୁ ନା? ଆରେ ଭଲ ହେଇଯାଇଛୁ ନା ତୁ?
ଏ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୋ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ପରା, ମୁଁ କେମିତି ଭଲ ହେବିନି କହିଲୁ? ତୁଳସୀ, ସେ ମୋ ବୋଉ।
ତୁଳସୀ ସେ କିଏ?
ବୋଉ, କେମିତିକା ମଣିଷ ତୁ ଜାଣିପାରୁନୁ? ଇଏ ପରା ମୋ ଭାଉଜ, ମାନେ ତ ବୋହୂ।
ରହ, ତୋ ଭଳି ଅଲକ୍ଷଣୀ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ବୋଉ, କାହାକୁ ତୁ ଅଲେଖେଣି କହୁଛୁ? ସେ ଅଲେଖେଣି ନୁହନ୍ତି ଲୋ ବୋଉ, ସେ ହଉଛନ୍ତି ଲକ୍ଷ୍ମୀ। ତାଙ୍କରି ପାଇଁ ମୋ ଭାଇ ନୂଆ ଜନ୍ମ ପାଇଛନ୍ତି।
ମିଛ କଥା, କେବଳ ଏ ଅଲକ୍ଷଣୀ ପାଇଁ ଆଜି ମୋ ପୁଅର ଏ ଅବସ୍ଥା। ଏ ଅଲକ୍ଷଣୀର ପାଇଁ ମୋ ପୁଅର ଆଜି ଏତେ ବଡ଼ ଦୁର୍ଘଟଣା ଘଟିଛି।
ନାଇଁ ଲୋ ବୋଉ, ତୁ ତୁଳସୀକି ଭୁଲ ବୁଝୁନା। ତୁଳସୀ ମୋ ପାଖରେ ଥିଲା ବୋଲି ମତେ ମେଡିକାଲ ନେଇ ଆସିଲା, ନିଜେ ରକ୍ତ ଦେଇ ମତେ ବଞ୍ଚେଇଲା। ତୁ ତାକୁ ଏମିତି ଡାହାଣୀ ଅଲେଖଣୀ କହନା ଲୋ ବୋଉ।
ଅବେ ଏଇ, ତୁ କାଣେ ବେଳି ପାଇଲା କିରେ? ହଁ, ଆରେ ବାହାଘର ପାଦରେ ଅଳତା ଲିଖିଲି, ତା ପକ୍ଷରେ ତୁ ମତେ କଥା କହିଲୁଣି।
ମୁଁ ତା ପକ୍ଷ ନେଇ କହୁନି ଲୋ ବୋଉ, ମୁଁ ତା ତ୍ୟାଗର କଥା କହୁଛି।
ରକ୍ତର ସେ ତ୍ୟାଗର କଥା। ଆରେ ବିବେକ, ଆରେ ବର୍ଷ ବର୍ଷ ଧରି ପର ଘରେ ମୂଲ ଲାଗି ମୁଁ ତତେ ଛୋଟରୁ ବଡ଼ କଲି, ଆରେ ମଣିଷ କଲି, ହେଲେ ଏଇ ଝିଅଟା ତା ଦେହର ରକ୍ତ ଦେଇ ତତେ ଭଲ କରିଦେଲା ବୋଲି ଆରେ ମୋ ତ୍ୟାଗକୁ ଭୁଲି ତୁ ତା ତ୍ୟାଗ କଥା କହୁଛୁ।
ନାଇଁ ବୋଉ, ତମେ ତାଙ୍କ କଥା କିଛି ବି ମନରେ ଧରନି। ମୁଁ ତାଙ୍କ ପାଇଁ ସେମିତି କିଛି ତ୍ୟାଗ କରିନି। ସେଇ ହିସାବରେ ମୁଁ କେବଳ କର୍ତ୍ତବ୍ୟ କରିଛି। ମୋ ଜାଗାରେ ଆଉ ଯିଏ ବି ଥାନ୍ତା ତା ସ୍ୱାମୀ ପାଇଁ ସେତିକି କର୍ତ୍ତବ୍ୟ କରିଥାନ୍ତା।
ଶୁଣିଲୁ ବୋଉ, ଭାଉଜ କଣ କହୁଛନ୍ତି ଶୁଣିଲୁ? ଏ ବୋଉ, ଭାଉଜ ଜଣେ ନାରୀ ହୋଇ ଆଉ ଜଣେ ନାରୀଙ୍କ ମନ କଥା ବୁଝିପାରୁଛନ୍ତି, ହେଲେ ତୁ କିଛି ବୁଝିପାରୁନୁ କାହିଁକି?
ମାନବ,
ଓହୋ ମନ, ତମେ ବୋଉଙ୍କୁ ସେମିତି କଥା କୁହନି। ସେମିତି କଥା କହିଲେ ବୋଉଙ୍କ ମନେ ଆଘାତ ଲାଗିବ, ବୋଉ କାନ୍ଦିବେ, ଆଉ ବୋଉଙ୍କ ଆଖିରେ ଲୁହ ଝରିଲେ ତମକୁ କଣ ମିଳିବ କହିଲ?
ଏ ବୋଉ, ଭାଉଜ କଣ କହୁଛନ୍ତି ତୁ ଶୁଣିଲୁ ତ? ବୋଉ, ମୋ କଥା ମାନ, ମୋ ଦେବୀ ପ୍ରତିମା ଭାଉଜ ନେଇ ତୁ ଘରକୁ ଚାଲ।
ମାନବ, ତୁ କଣ କିଛି ଦେଖିପାରୁନୁ? ଆରେ ତା କୋଳରେ ଥିବା ସେ ଛୁଆଟା କାହାର?
ମୁଁ ତ ଠିକ ସେ କଥା ଭାବୁଛି। ଭାଉଜ, ଏ ଛୁଆ କାହାର?
ମୋ ସାନ ଭଉଣୀର।
ଆଚ୍ଛା, ତାହେଲେ ସେ ତୋ ପାଖରେ ରହୁଛି କାହିଁକି?
ଓହୋ ବୋଉ, ଏତେ କଥା କଣ ମିଳିବ କହିଲୁ? ଭାଉଜଙ୍କ ସାନ ଭଉଣୀର ଛୁଆ, ସେ ତ ଭାଉଜଙ୍କ ପାଖରେ ଅଛି, ସେ ତ ଅନ୍ୟ କାହା ଛୁଆକୁ କଣ ଧରିନାହାନ୍ତି। ବୋଉ, ଠିକରେ ହଉ କି ଭୁଲରେ ହଉ, ଭାଉଜ ଆମ ଘରର ବୋହୂ ପିଲା ହେଇଗଲେଣି। ମୁଁ ତତେ ଅନୁରୋଧ କରୁଛି, ତୁ ମୋ ଭାଉଜ ନେଇକି ଘରକୁ ଚାଲ।
ବୋଉ, ମୁଁ ତତେ ହାତ ଯୋଡୁଛି ଲୋ, ତୁ ଆଉ ମୋ ଉପରେ ଅଭିମାନ କରନା। ତୁ ଆମ ଦି ଜଣଙ୍କୁ ସେ ଘରେ ରହିବା ପାଇଁ ଅନୁମତି ଦେ। ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ ବୋଉ।
ହଁ ବୋଉ, ଦିନରୁ ମାକୁ ହରେଇଛି। ମାର ମମତା ମୋ ପାଇଁ ସତ ସପନ ହେଇଯାଇଛି। ମତେ ନିଜ ଝିଅ ଭାବି ସେ ଘରେ ଟିକେ ରହିବା ପାଇଁ ଅନୁମତି ଦିଅନ୍ତୁ ବୋ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବୋ।
ମନା କରନି ଲୋ ବୋଉ, ମନା କରନି ଲୋ ବୋଉ, ତତେ ହାତ ଯୋଡୁଛି, ତୁମ ଘରେ ଭାଉଜକୁ ରହିବାକୁ ଜାଗା ଦେ। ମୁଁ ବି ତୋ ଗୋଡ଼ ତଳେ ପଡୁଛି ଲୋ ବୋଉ।
ଠିକ ଅଛି, ତମ ସମସ୍ତଙ୍କ କଥା ମାନି ମୁଁ ତୁଳସୀକି ଘରକୁ ନେଇଯିବି। ହେଲେ ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ ତାହେଲେ ମୁଁ କାହାକୁ ବି କ୍ଷମା ଦେବି।
ଭାଉଜ, ବୋଉ ତ ଏବେ ରାଜି ହେଇଗଲା। ଏଣିକି ମୋ ସୀତା ମାଙ୍କୁ ମୁଁ ଲକ୍ଷ୍ମଣ ହେଇ ଜଗି ରହିବି, କାରଣ ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ଦେବୀ ସୀତା।
ଶେଫାଳି, ମୁଁ ମରିଯିବି ବୋଲି ତମେ ମୋଠୁ ଦୂରେଇ ଗଲ, ହେଲେ ମୋର ସବୁ ରିପୋର୍ଟ ନର୍ମାଲ ଆସିଛି। ଡକ୍ଟର କହୁଛନ୍ତି ମୋ ଜୀବନ ପ୍ରତି କୌଣସି ବିପଦ ନାହିଁ। ଆଜି ତମ କଥା ମୋର କିନ୍ତୁ ଭାରି ମନେ ପଡୁଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି କେତେ।
ତମର ଟିକିଲି ପିନ୍ଧା ମୁହଁ ମୋ ଆଖି ସାମ୍ନାରେ ନାଚି ଯାଉଛି।
ଭାବିଲେ ଭାବୁଛି ତତେ, ଖୋଜିଲେ ପାଇବି ତତେ, କୋଉଠି ଲୁଚିଲି ତୁ ସପନ ଦେଖୁଛି।
ପଛ କଥା ତମେ ସବୁ ଭୁଲି ସାରିବଣି, ମୋର କିନ୍ତୁ ମନେ ଅଛି। ମୁଁ କହୁଥିଲି ତମେ ସବୁଦିନ ଟିକିଲି ପିନ୍ଧିବ, ଟିକିଲି ତମ ମୁହଁକୁ ବଢିଆ ମାନୁଛି। ତମେ କହିଲ ନା, ମୁଁ ସିନ୍ଦୁର ପିନ୍ଧିବି। ଜୋର କରି ଠାକୁରାଣୀ ମନ୍ଦିରରୁ ସିନ୍ଦୁର ଆଣି ତମେ ମୋ ହାତରୁ ପିନ୍ଧି ପଡ଼ିଲ। ମୁଁ କିନ୍ତୁ ତମର ଟିକିଲି ପିନ୍ଧା ଫଟୋକୁ ସାଇତି ରଖିଛି, କିନ୍ତୁ ତମେ
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ ସପନ ଦେଖୁଛି କେତେ।